ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବହୁତ ବିଳମ୍ବ ହେଇଗଲା ନକ୍ସଲ ଡିଷ୍ଟ୍ରିକ୍ଟର କଟଅଫ୍ ଆସିବା ପାଇଁ, କ୍ଷମା କରିବେ, କାହିଁକିନା ମୋର ବି କିଛି ମାନେ ଘରେ କାମ ଥିଲା, କାମ ରହିଯାଇଥିଲା। ତ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ମିଳୁନଥିଲା। ତ ଯାହା ବି ହଉ, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି ନକ୍ସଲ ଡିଷ୍ଟ୍ରିକ୍ଟର ଆଉ ଜେନେରାଲ ଡିଷ୍ଟ୍ରିକ୍ଟର ଫିମେଲ୍ ଆଉ ନକ୍ସଲ ଡିଷ୍ଟ୍ରିକ୍ଟର ଫିମେଲ୍ ସମସ୍ତଙ୍କର ପାଇଁ ଏକ୍ସପେକ୍ଟେଡ୍ କଟଅଫ୍ ନେଇ ଆସିଛି, ଯେଉଁଟାକି ଭ୍ୟାକେନ୍ସି ୱାଇଜ୍ ମୁଁ ଆନାଲିସିସ୍ କରିକି କଟଅଫ୍ ଭିଡ଼ିଓଟାକୁ ବନେଇଛି। ତ ନିହାତି ଭାବରେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ କି ମୋତେ ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆଉ ଆପଣଙ୍କୁ କିଛି କିଛି ନୂଆ ଇନଫର୍ମେସନ୍ ଦେବା ପାଇଁ। ଆଉ ଆଗକୁ ଆମର ଫିଜିକାଲ ପାଇଁ ଭିଡ଼ିଓ ଆସିବ, ମେଡ଼ିକାଲ ପାଇଁ ଭିଡ଼ିଓ ଆସିବ, ପ୍ରପରଲି ଆପଣମାନଙ୍କୁ ମୁଁ ଗାଇଡ଼ କରିବି। ଆଉ ମୋର ହ୍ୱାଟ୍ସଅପ୍ର ଲିଙ୍କ୍, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। କିଛି ବି ଯଦି କ୍ୱେଶ୍ଚନ୍ ଥାଏ, ଆପଣମାନେ ସେଇଠି ପଚାରି ପାରିବେ ମୋତେ ଜଏନ୍ କରିକି। ଆଉ କିଛି ପିଲା ଏମିତି ୱାରି ହେଉଛନ୍ତି କି ଭାଇ, ଆମର ରିପ୍ଲାଏ ଦେଉନାହାନ୍ତି କ'ଣ ପାଇଁ, ଆମ ଗ୍ରୁପ୍ରେ ଲିଙ୍କରେ ଜଏନ୍ କରିବା ପାଇଁ କହିଲେ। ଦେଖନ୍ତୁ ଭାଇ, ମୁଁ ଯେତେବେଳେ ଫ୍ରି ଥିବି ନା, ମୁଁ ସମସ୍ତଙ୍କର ରିପ୍ଲାଏ ଦେବି, କମେଣ୍ଟରେ ବି ରିପ୍ଲାଏ ଦେବି, ଗ୍ରୁପ୍ରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାହା ବି ମେସେଜ୍ କରିବେ ରିପ୍ଲାଏ ଦେବି। କିନ୍ତୁ ଯଦି ମୁଁ ଟିକେ କିଛି କାମ ବ୍ୟସ୍ତରେ ଥାଏ, ସେତେବେଳେ ମୁଁ ରିପ୍ଲାଏ ଦେବା ପସିବୁଲ୍ ହେଇପାରୁନି। ତ ସେଇଟା ଆପଣମାନେ ବୁଝିବା ଦରକାର। ତ ଠିକ୍ ଅଛି, ଆପଣ ନେକ୍ସଟ ଥର ମେସେଜ କରନ୍ତୁ, ମୁଁ ଟ୍ରାଏ କରିବି ସମସ୍ତଙ୍କର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ବିଷୟରେ କଥା ହେବା। ତା ସହିତ ଗୋଟେ କଥା ମନେ ରଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ତ ଲାଷ୍ଟ ଯାଏଁ ପ୍ରପରଲି ଦେଖନ୍ତୁ ଭିଡ଼ିଓଟିକୁ। ତ ଚାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏସ୍ଏସ୍ଜିଡ଼ିର ଓଡ଼ିଶାର ନକ୍ସଲ ଡିଷ୍ଟ୍ରିକ୍ଟର କଟଅଫ୍, ଯେଉଁଟାକି ଆମର ରହିଛି ଫିଜିକାଲ ପାଇଁ। ତ ଗତ ବର୍ଷ ଆମର ଥିଲା 2025ରେ ବହୁତ ପିଲାଙ୍କର ବହୁତ କମ୍, କାହିଁକିନା କଟଅଫ୍ ଏତେ କମ୍ ଯିବା କାରଣ ହେଲା ଭ୍ୟାକେନ୍ସି ବହୁତ ଅଧିକ ଥିଲା। ଜେନେରାଲ ଡିଷ୍ଟ୍ରିକ୍ଟରୁ ବି ଅଧିକ ଥିଲା ନକ୍ସଲ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି। ତ ସେଥିପାଇଁ ସେଠି କଟଅଫ୍ ବହୁତ କମ୍ ଯାଇଥିଲା। ଆଉ ଏ ବର୍ଷ ଭ୍ୟାକେନ୍ସି ଟିକେ କମ୍ ଅଛି, ତେଣୁକରି ଏତିକି କଟଅଫ୍ ଯିବାର ସମ୍ଭାବନା ଅଛି ଫିଜିକାଲ ପାଇଁ। ଆପଣମାନେ ଆଠୁ ବି ଯଦି ଆପଣଙ୍କର 4ରୁ 5 ମାର୍କ କମ୍ ଅଛି, ତ ନିଜକୁ ସେଫ୍ ବୋଲି ଭାବିପାରିବେ, କାହିଁକିନା ଆପଣଙ୍କର ଯଦି ଭ୍ୟାକେନ୍ସି ବଢ଼ିଲା, ତ ଆପଣମାନେ ଆକୁ ମାଇନସ୍ କରିଦେବେ, 5ରୁ 10 ମାର୍କ ମାଇନସ୍ କରିଦେବେ, ଆପଣମାନଙ୍କର ନିହାତି ଭାବରେ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏସ୍ ସି ମାନଙ୍କର 45ରୁ 50 ମାର୍କ ଯଦି ଅଛି, ନିଜକୁ ପୁରା ସେଫ୍ ଭାବିପାରିବେ, ଆପଣମାନେ ଫିଜିକାଲ ଆରମ୍ଭ କରିପାରିବେ। ଏସ୍ ଟି ବି ସେଇଭଳି 45ରୁ 50, ଆଉ OBC, EW, UR ମାନଙ୍କର 50ରୁ 55 ମାର୍କ ଯଦି ଅଛି, ଆପଣମାନେ ନିଜକୁ ସେଫ୍ ଭାବି ଫିଜିକାଲ ଆରମ୍ଭ କରିପାରିବେ। ଆ ସହିତ ଯଦି ଆପଣମାନଙ୍କର ଭ୍ୟାକେନ୍ସି ବଢ଼ୁଛି, ତାହେଲେ ସବୁଥିରୁ 5ରୁ 10 ମାର୍କ କାଟିଦେବେ, ତ ଆପଣମାନେ ନିଶ୍ଚିତ ଭାବରେ ଫିଜିକାଲ କଟଅଫ୍ ପାଇପାରିବେ। ମୋର ଆଶା ଅଛି କି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ବଢ଼ିଯାଉ। ତ ଦେଖାଯାଉ କ'ଣ ହେଉଛି, ଏସ୍ଏସ୍ସି ଉପରେ ସେଇଟା ଡିପେଣ୍ଡ କରେ। ତ ଦେଖନ୍ତୁ, ଏବେ ଫିମେଲ୍ ନକ୍ସଲ ଡିଷ୍ଟ୍ରିକ୍ଟଟା ଆମେ ଦେଖିବା। ଦେଖନ୍ତୁ, ତ ଏଇଟା ଆମର ଓଡ଼ିଶାର ଭଉଣୀମାନଙ୍କ ପାଇଁ, ଫିମେଲମାନଙ୍କ ପାଇଁ କହିବା ପାଇଁ ଗଲେ, ଯେଉଁଟାକି ତାଙ୍କର କଟଅଫ୍ ଟିକେ ହାଇ ରହିଥାଏ ସବୁବେଳେ। କ'ଣ ପାଇଁ ନା ତାଙ୍କର ଭ୍ୟାକେନ୍ସି ବହୁତ କମ୍ ଥାଏ ଆଉ ପିଲା ଅଧିକ ଥାନ୍ତି, ତେଣୁକରି ଭଲ ସ୍କୋର ବି ରଖିଥାନ୍ତି ଝିଅମାନେ। ସେଥିପାଇଁ ତାଙ୍କର କଟଅଫ୍ଟି ସବୁବେଳେ ହାଇ ଥାଏ। ଏସ୍ ସି, ଏସ୍ ଟି ମାନେ 55ରୁ ଯଦି 60 ରଖିଛନ୍ତି, ଆପଣମାନେ ନିଜକୁ ପୁରା ସେଫ୍ ମାନିପାରିବେ। ଆଉ OBC, EWS, UR ମାନଙ୍କ ପାଇଁ ସେମିତି 60ରୁ 65 ଯଦି ରଖିଛନ୍ତି, ଆପଣମାନେ ନିଜକୁ ପୁରା ସେଫ୍ ଭାବିକି ଫିଜିକାଲ ଆରମ୍ଭ କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଫିଜିକାଲ ପାଇଁ ମୁଁ ବହୁତ ସାରା ଗୋଟେ ଭିଡ଼ିଓ ଆଣୁଛି, ତ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ ବାକି ରହିଲା, ଯଦି ଆପଣଙ୍କର ଭ୍ୟାକେନ୍ସି ବଢ଼ୁଛି, ତାହେଲେ ଆପଣମାନେ ଏଇଠୁ 5ରୁ 10 ମାର୍କ ମାଇନସ୍ କରିଦେବେ ଆଉ ଆପଣଙ୍କର ଆରାମସେ ଫିଜିକାଲ କ୍ଲିୟର ହେଇଯିବ। ଆଉ ବାକି ରହିଲା ଆମର ପିଲାମାନଙ୍କ ମନରେ ଡାଉଟ୍ ଅଛି ଯେ ନର୍ମାଲାଇଜେସନ୍ କେତେ ମିଳିବ, କ'ଣ ମିଳିବ। ତ ନର୍ମାଲାଇଜେସନ୍ ବିଷୟରେ ଆମେ କଥା ହେବା। ତ ଏବେ ଦେଖିବା ଆମେ ଜେନେରାଲ ଡିଷ୍ଟ୍ରିକ୍ଟ ଫିମେଲ୍ ମାନଙ୍କର କ୍ୟାଣ୍ଡିଡେଟ୍ କେତେ ଯିବ। ଦେଖ, ଏଇଟା ଆମର ଜେନେରାଲ ଡିଷ୍ଟ୍ରିକ୍ଟର ଫିମେଲ୍ ମାନଙ୍କ ପାଇଁ ଏଇଟା କଟଅଫ୍, ଯେଉଁଟାକି ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 75ରୁ 80 ଆଉ OBC, EWS, UR ମାନଙ୍କ ପାଇଁ 80ରୁ 85 ଆପଣମାନଙ୍କର କଟଅଫ୍ ଯିବାର ଚାନ୍ସେସ୍ ଅଛି, କାହିଁକିନା ଭ୍ୟାକେନ୍ସି ବହୁତ କମ୍ ଅଛି। କାରଣ ଆପଣଙ୍କର କମ୍ପିଟିସନ୍ ବି ବହୁତ ଟପ୍ ଲେବୁଲରେ ହେଇଥାଏ ଝିଅମାନଙ୍କର, ତେଣୁକରି ଆପଣମାନଙ୍କର ଏତିକି ହିଁ କଟଅଫ୍ ଯିବାର ଚାନ୍ସ ଅଛି। ଯଦି ଭ୍ୟାକେନ୍ସି ଇନକ୍ରିଜ୍ ହେଇଗଲା, ତ ଆପଣମାନେ ସେଇ 5ରୁ 10 ମାର୍କ ଘଟେଇ ଦେବେ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଫିଜିକାଲ ପାଇଁ କ୍ୱାଲିଫାଏ କରିଯିବେ। ତ ଆପଣମାନେ ଏତିକି ଯଦି ନମ୍ବର ଅଛି, ଆପଣ ନିଜକୁ ସେଭ୍ କରିପାରିବେ, ସେଭ୍ ବୋଲି ମନେ କରିବେ। ଯଦି ବି 4-5 ମାର୍କ କମ୍ ଅଛି, ତାହେଲେ ବି ନିଜକୁ ସେଭ୍ ବୋଲି ଭାବିପାରିବେ, କାରଣ ଭ୍ୟାକେନ୍ସି ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି। ତାର କ'ଣ ପାଇଁ ଚାନ୍ସେସ୍ ଅଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଦେଖିବା ଆମେ ନର୍ମାଲାଇଜେସନ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ନର୍ମାଲାଇଜେସନ୍ ଯଦି ବଢ଼ିବାର ଚାନ୍ସ ଅଛି, ତ ହାର୍ଡ଼ ସିଫ୍ଟରେ 7ରୁ 10 ମାର୍କ, ଆଉ ମଡରେଟ୍ ସିଫ୍ଟରେ 5ରୁ 7 ମାର୍କ, ଆଉ ନର୍ମାଲ ସିଫ୍ଟରେ 3ରୁ 5 ମାର୍କ। ଏଇଟା ଆପଣଙ୍କର ଗ୍ୟାରେଣ୍ଟେଡ୍ ମିଳିବ ଏତିକି ମାର୍କ। ତାଠୁ ଯଦି ଅଧିକ ମିଳିଲା ତ ଭଲ କଥା, ଆପଣଙ୍କର ଭାଗ୍ୟ। ଆଉ ଏତିକି କିନ୍ତୁ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜର କମେଣ୍ଟରେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ପାଇଁ ଏତେ ସବୁ ମେହନତ କରିଛି, ତ ଆପଣଙ୍କ ଉପରେ ମୋର ଭରସା ଅଛି, ଆପଣ ମୋ ମେହନତ କେବେ ପାଣି ଖାଇବା ପାଇଁ ଦେବେନି। ନିହାତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଡିସ୍କ୍ରିପସନରେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ମୋତେ ଯାହା ବି କ୍ୱେଶ୍ଚନର ଡାଉଟ୍ ଅଛି, ଆପଣମାନେ ମୋତେ ପଚାରି ପାରିବେ। ଆଉ ଆପଣମାନେ ଚ୍ୟାନେଲ୍ ସହିତ ବନେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ନିଜର ନିଜ ଚ୍ୟାନେଲର ନୂଆ ନୂଆ ଅପଡ଼େଟ୍ ଦେବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ନକ୍ସଲ ପିଲା ବେଶୀ କରି ମୁଁ ନକ୍ସଲ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ସହିତ ବହୁତ ସାଙ୍ଗ ହେଉଥିଲି ସେଠି, ବହୁତ ଭଲ ପିଲା। ତ ନିହାତି ଭାବରେ ଆପଣମାନେ ବି ସେଇଭଳି ଭଲରେ ଫିଜିକାଲି କ୍ୱାଲିଫାଏ କରିକି ଏସ୍ଏସ୍ଜିରେ ଗୋଟେ ପୋଷ୍ଟ ନେଇକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।